ମେସିନ ଛଡାଇ ନେଲା ଶ୍ରମିକଙ୍କ ଜୀବିକା। ଯୋଡ଼ା ଖଣି ଅଞ୍ଚଳରେ ଥିବା ରେଲୱେ ସାଇଡିଂ ଗୁଡ଼ିକୁ ଦଖଲ କରିବା ନିମନ୍ତେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ଦେଖିବାକୁ ମିଳୁଛି। ରେଲୱେ ସାଇଡିଂରେ ରେଳ ଲୋଡିଂ ଏକ ଲାଭଦାୟକ ବ୍ୟବସାୟ ହୋଇଥିବାରୁ ପ୍ରଭାବଶାଳୀ ଖଣି ବ୍ୟବସାୟୀଠାରୁ ଆରମ୍ଭ କରି ରାଜନେତାଙ୍କ ନଜର ମଧ୍ୟ ରେଲୱେ ସାଇଡିଂ ଉପରେ ରହିଥାଏ। ତେବେ ଯୋଡ଼ା ଖଣି ମଣ୍ଡଳରେ ବଡ଼ବିଲ, ବଲାଣି, ଦେଓଝର, ବାଁସପାଣି, ଜୁରୁଡ଼ି, ବାମେବାରୀ ଓ ନୟାଗଡ଼ ଆଦି ସରକାରୀ ରେଲୱେ ସାଇଡିଂ ରହିଥିବା ବେଳେ ଅନେକ ଘରୋଇ ସାଇଡିଂ ମଧ୍ୟ ରହିଅଛି। ତେବେ ବର୍ଷ ବର୍ଷ ଧରି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ରେଲୱେ ସାଇଡିଂରେ ରେଳ ଲୋଡିଂ କରି ଜୀବିକା ନିର୍ବାହ କରନ୍ତି। ତେବେ ଗତ କିଛି ବର୍ଷ ହେଲା ରେଲୱେ ସାଇଡିଂ ଗୁଡ଼ିକରୁ ଲୋଡିଂ ଶ୍ରମିକ ବିରଳ ହେବାରେ ଲାଗିଛି। ଯୋଡ଼ାଖଣି ଅଞ୍ଚଳରେ ଥିବା ପ୍ରତି ସରକାରୀ ରେଲୱେ ସାଇଡିଂ ଗୁଡ଼ିକରେ ପୂର୍ବରୁ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହେଉଥିବା ବେଳେ ବର୍ତ୍ତମାନ 150ରୁ 200 ମଧ୍ୟରେ ସୀମିତ ରହୁଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଲୋଡିଂ ଠିକା ସଂସ୍ଥା ଅଧିକ ଲାଭ ପାଇବା ଉଦ୍ଦେଶ୍ୟରେ ମେସିନ୍ ଲୋଡିଂକୁ ପ୍ରାଧାନ୍ୟ ଦେଉଥିବା ଅଭିଯୋଗ ହେଉଅଛି। ଫଳରେ ରେଲୱେ ସାଇଡିଂରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକମାନେ ଜୀବିକା ହରାଉଥିବା ଅଭିଯୋଗ ହେଉଅଛି। ତେବେ ପୂର୍ବରୁ ବଡ଼ବିଲ ରେଲୱେ ସାଇଡିଂରୁ ରେଳ ଯୋଗେ ଯେତିକି ଖଣିଜ ବୋଝେଇ ହୋଇଯାଉଥିଲା, ବର୍ତ୍ତମାନ ତାହା ଦୁଇ ଗୁଣକୁ ବୃଦ୍ଧି ପାଇଛି। ତଥାପି ରେଲୱେ ସାଇଡିଂ ଶ୍ରମିକମାନେ ଜୀବିକା ହରାଇବା ସମସ୍ତଙ୍କୁ ଚକିତ କରିଛି। ତେବେ ଲୋଡିଂ ଠିକାଦାରଙ୍କ ଏପରି ଶ୍ରମିକ ଶୋଷଣ ନୀତିକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।